ମାତିଛି କଲରାପତରିଆ ବାଘ। ଖାଲି ମାତି ନାହିଁ, ଜନବସତି ଅଞ୍ଚଳକୁ ପ୍ରବେଶ କରୁଛି, ଯେଉଁଥିପାଇଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇ ଦେଖନ୍ତୁ, କଲରାପତରିଆ ବାଘଟି କେମିତି ଘର ଆଗରୁ କୁକୁରଟିକୁ ଉଠାଇ ନେଉଛି, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣାଟି ମହାରାଷ୍ଟ୍ର ନାସିକର ଏକ ଗାଁର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖାଯାଉଛି କି ଲାଲ ରଙ୍ଗର ପଟି ବନ୍ଧା ହୋଇଥିବା ଏକ କଳା କୁକୁର ପାଚେରୀ ଉପରେ ବସିଛି। କିଛି ସେକେଣ୍ଡ ପରେ ଫୁଟେଜରେ ଏକ କଲରାପତରିଆ ବାଘ ନଜର ଆସୁଛି। ତେବେ ବାଘଟି ପ୍ରଥମେ କୁକୁରକୁ ଦେଖି ପଛକୁ ହଟିଯାଉଛି ଏବଂ ପରେ ଆଗକୁ ଆସି କୁକୁର ଉପରେ ଆକ୍ରମଣ କରୁଛି। କିଛି ସମୟ ଆକ୍ରମଣ ପ୍ରତିଆକ୍ରମଣ ପରେ କଲରାପତରିଆ ବାଘଟି କୁକୁରକୁ ପାଟିରେ କାମୁଡ଼ି ସେଠାରୁ ନେଇ ଚାଲିଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭୟଙ୍କର ଘଟଣାର ଭିଡିଓ ୟୁଜରମାନଙ୍କ ହୋସ୍ ଉଡ଼ାଇ ଦେଉଛି। ଟ୍ୱିଟରରେ ଏହାକୁ 86,000ରୁ ଅଧିକ ଥର ଦେଖାଯାଇ ସାରିଲାଣି। Bureau report, Odia news.
Press the subscribe button to stay updated.